ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ବେବିକର୍ନ ଚିଲି ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବହୁତ ହି ଇଜି ଏବଂ ଖାଇବା ମଧ୍ୟ ବହୁତ ହି ଚଟପଟା। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ସର୍ବପ୍ରଥମେ ବେବିକର୍ନ ଚିଲି ବନେଇବା ପାଇଁ ବର୍ତ୍ତମାନ ମୁଁ ବେବିକର୍ନକୁ ବହୁତ ଭଲ ଭାବରେ ସଫା କରି ନେଇଛି। ସଫା କରି ନେବା ପରେ ଏଇଭଳି ଭାବେ ଟ୍ରାଏଙ୍ଗେଲ୍ ସେପ୍ରେ କିଛି କାଟି ନିଅନ୍ତୁ। ଆପଣଙ୍କ ପସନ୍ଦ ଅନୁସାରେ ୟାକୁ ସେପ୍ ଦେଇପାରିବେ। ଯଦି ଟିକେ ବଡ଼ ଅଛି ବେବିକର୍ନ, ତାହେଲେ ଆପଣ ଏଇଭଳି ଭାବେ ଛୋଟ ଛୋଟ କରି କାଟିପାରିବେ। ଯଦି ଆପଣଙ୍କର ବେବିକର୍ନ ଗୁଡ଼ିକ ଛୋଟ ସାଇଜ୍ର ଥାଏ, ତାହେଲେ ଆପଣ ଏହାକୁ କାଟିବା ଦରକାର ନୁହଁ। ଯଦି ଆପଣ କାଟୁଛନ୍ତି, ଆପଣଙ୍କ ମନପସନ୍ଦ ଅନୁସାରେ ଏହାକୁ କଟିଂ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମର ସବୁ ବେବିକର୍ନ ଗୁଡ଼ିକ କଟା ସରିଛି। ବର୍ତ୍ତମାନ କିଛି ପାଣିକୁ ଗରମ କରିନେବା। ପାଣିଟି ଗରମ ହେବା ପରେ ସେଥିରେ ବେବିକର୍ନକୁ ଏଡ଼୍ କରିନେବା। ବେବିକର୍ନକୁ ଅଧିକ ସମୟ ପାଇଁ ଗରମ ହେବା ପାଇଁ ଦେବାନି। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ ହେବା ପାଇଁ ଦେବା। ଅଧିକ ସିଝେଇବା ଦ୍ୱାରା ଭଲ ଲାଗେନି। ବେବିକର୍ନକୁ ଅଳ୍ପ ଟିକେ ସିଝେଇବା ଦ୍ୱାରା ଆମର ଛାଣିଲା ବେଳେ ବେବିକର୍ନଟି ବହୁତ ଭଲ ଭାବରେ ସିଝି ଯାଇଥାଏ, ନଥିଲେ ଛାଣିଲା ବେଳେ ଅଧିକ ସମୟ ଲାଗେ। ବର୍ତ୍ତମାନ ଏହାକୁ ଛାଣିକି ବାହାର କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଚିଲି ବନେଇବା ପାଇଁ ସବୁ ସସ୍କୁ ଏଡ଼୍ କରିନେବା। Vinegar, red chilli sauce, soya ସସ୍କୁ ଏଥିରେ ଏଡ଼୍ କରି ନେଉଛି। ଏଥିରେ ବହୁତ ଭଲ ଫ୍ଲେଭର୍ ଏବଂ ଟେଷ୍ଟ ଆସିବା ପାଇଁ ସେଜୱାନ୍ ସସ୍କୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ସବୁ ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ କିଛି ଟମାଟୋ କେଚପ୍କୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ପସନ୍ଦ ଅନୁସାରେ ଟମାଟୋ କେଚପ୍କୁ ଏଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଖାଇବା, ତୀଖା ଖାଇବା ପସନ୍ଦ ଅନୁସାରେ, ରାଗ ଖାଇବା ପସନ୍ଦ ଅନୁସାରେ ଆପଣ ଏଥିରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଏଡ଼୍ କରିପାରିବେ କିମ୍ବା ଚିଲି ସସ୍କୁ ଏଥିରେ ଅଧିକ ମଧ୍ୟ କରିପାରିବେ। ଆପଣଙ୍କର ଖାଇବା ସ୍ୱାଦ ଅନୁସାରେ ଆପଣ ଏଥିରେ ଯେକୌଣସି ସସ୍କୁ ଏଥିରେ ଏଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଅନିଅନ୍, ପିଆଜ, କିଛି କ୍ୟାପ୍ସିକମ୍, ଅଦା ରସୁଣକୁ ଚପ୍ କରି ନେଇଛି। ଅଦା ରସୁଣ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ବର୍ତ୍ତମାନ କର୍ଣ୍ଣଫ୍ଲୋରର ଘୋଳ ମଧ୍ୟ ପ୍ରସ୍ତୁତ କରିନେବା। ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ସହିତ 2ରୁ 3 ସ୍ପୁନ୍ ପାଣିକୁ ଏଥିରେ ଏଡ଼୍ କରି ନେଇଛି। ଏହାଫଳରେ ଆମର ସବୁ କାମ ବହୁତ ଇଜିଲି ଫଟାଫଟ ହେଇଯିବ। ତେଣୁକରି ମୁଁ ବେଶୀ ଟାଇମ୍ ୱେଷ୍ଟ ନ କରିବା ପାଇଁ, ଅଧିକ ସମୟ ନ ଲାଗିବା ପାଇଁ ମୁଁ ଏଇସବୁ ପ୍ରିପାରେସନ୍ ଆଗରୁ କରି ନେଉଛି, ଯାହାଫଳରେ ଆମର ଚିଲିଟି ବନେଇଲା ବେଳେ ବହୁତ ହି କମ୍ ସମୟ ଲାଗିବ। ବର୍ତ୍ତମାନ ଆମର ବେବିକର୍ନ ମଧ୍ୟ ଥଣ୍ଡା ହେଇସାରିଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ଆଉ କିଛି କୁଟିକି ରଖିଥିବା କଳା ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ କିଛି ସେଜୱାନ୍ ସସ୍କୁ ଏଥିରେ ଏଡ଼୍ କରି ନେଉଛି। ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଲୁଣକୁ ଆପଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା ବେବିକର୍ନକୁ ଯେତେବେଳେ ଆମେ ସିଝା ହେଇଥିଲା 2 ମିନିଟ୍ ପାଇଁ, ସେତେବେଳେ ଆମେ ଲୁଣକୁ ଏଡ଼୍ କରାହେଇଥିଲା ପାଣି ସହିତ। ତେଣୁକରି ଆପଣ ଧ୍ୟାନରେ ରଖି ଲୁଣକୁ ଏଡ଼୍ କରିପାରିବେ। ସେଜୱାନ୍ ସସ୍ରେ ମଧ୍ୟ ଲୁଣ ଅଂଶ ଥାଏ, ତେଣୁକରି ଆପଣ ତାହାକୁ ମଧ୍ୟ ଧ୍ୟାନରେ ରଖି ଏଥିରେ ଲୁଣକୁ ଏଡ଼୍ କରିବେ। ଏସବୁକୁ ବହୁତ ଭଲ ଭାବରେ ଗୋଟେ କୋଟ୍ ଆସିଯିବା ପରେ, ଏସବୁ ମସଲାର କୋଟ୍ ଆସିଯିବା ପରେ କିଛି କର୍ଣ୍ଣଫ୍ଲୋରକୁ ଏଥିରେ ଏଡ଼୍ କରିନେବେ। କର୍ଣ୍ଣଫ୍ଲୋରକୁ ଏଇଭଳି ଭାବରେ ବେବିକର୍ନ ସହିତ ବହୁତ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ବେବିକର୍ନର ଉପରେ ଗୋଟେ କୋଟ୍ ଆସିଯିବ, କର୍ଣ୍ଣଫ୍ଲୋର ଗୋଟେ କୋଟ୍ ଆସିଯିବ, ଯାହାଫଳରେ ବେବିକର୍ନଟି ବହୁତ ହି ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିବ। ଆପଣ ଯଦି ଚାହିଁବେ, ଏଇଭଳି ଭାବେ ଏଇ ସେମ୍ ପ୍ରୋସେସ୍ରେ ମଧ୍ୟ ବେବିକର୍ନକୁ ଏଇଭଳି ଭାବେ ଡ୍ରାଏ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗୁଛି। ଯଦି ଛୁଆମାନେ ଥାଆନ୍ତି, ଚିଲି ଖାଇବାକୁ ପସନ୍ଦ କରନ୍ତିନି କିମ୍ବା ଆପଣମାନେ ଛୁଆମାନଙ୍କୁ ଏଇସବୁ ସସ୍ ଦେବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଇ ବେବିକର୍ନକୁ ଏଇଭଳି ଭାବେ ଡ୍ରାଏ ଫ୍ରାଏ ମଧ୍ୟ କରିପାରିବେ। ଡ୍ରାଏ ଫ୍ରାଏ କରିବା ଦ୍ୱାରା ବହୁତ ହି ଟେଷ୍ଟି ଲାଗେ, କ୍ରିସ୍ପି ଲାଗେ। ଏଇଭଳି ଭାବେ ଟିକେ ବୁଲେଇ ବୁଲେଇ କରିକି ଏଇସବୁ ବେବିକର୍ନକୁ ଗୋଟେ କୋଟ୍ ଆସିବା ପାଇଁ ବହୁତ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ଆମର ବେବିକର୍ନଟି ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଗୋଟେ କୋଟ୍ ଆସିସାରିଛି। ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ତେଲ ଗରମ ହେବା ପରେ ସାଙ୍ଗେ ସାଙ୍ଗେ ଏଇ ବେବିକର୍ନ ଗୁଡ଼ିକୁ ଏଡ଼୍ କରିନେବା ଗରମ ତେଲରେ ଏବଂ ବହୁତ ଭଲ ଭାବରେ ଏପଟ ସେପଟ କରିକି ବହୁତ ଭଲସେ ବେବିକର୍ନ ଗୁଡ଼ିକୁ କ୍ରିସ୍ପି ହେବା ଯାଏଁ ୟାକୁ ଫ୍ରାଏ କରିନେବା। ବେବିକର୍ନ କ୍ରିସ୍ପି ହେବା ଯାଏଁ ୟାକୁ ଫ୍ରାଏ କରିନେବା, କିନ୍ତୁ ତା ପରେ ପରେ ସାଙ୍ଗେ ସାଙ୍ଗେ ଆମର ଚିଲିର ପ୍ରସ୍ତୁତ କରିନେବା। ତା ସହିତ ଆମେ ଚିଲିର ସସ୍ ସହିତ ଆମେ ବେବିକର୍ନକୁ ଏଡ଼୍ କରିନେବା, ଯାହାଫଳରେ ବେବିକର୍ନର କ୍ରିସ୍ପିନେସ୍ ରହିବ ଏବଂ ଖାଇବା ପାଇଁ, ବେବିକର୍ନ ଚିଲି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି ବେବିକର୍ନକୁ ବହୁତ ସମୟ ପରେ ଯଦି ଚିଲି ବନାନ୍ତି, ତାହେଲେ ବେବିକର୍ନର କ୍ରିସ୍ପିନେସ୍ ରହିବନି, ଯାହାଫଳରେ ବେବିକର୍ନ ଗୁଡ଼ିକ ନରମ ହେଇଯିବ। ତେଣୁକରି ସାଙ୍ଗେ ସାଙ୍ଗେ ଚିଲିର ମଧ୍ୟ ପ୍ରସ୍ତୁତ କରିନେବେ। ଆପଣ ଯଦି ଛୋଟ ଛୁଆ ଥିବେ, ଏଇଭଳି ଭାବେ ଫ୍ରାଏ କରି ମଧ୍ୟ ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ବର୍ତ୍ତମାନ ଚିଲି ବନେଇବା ପାଇଁ କିଛି ତେଲକୁ ଏଥିରେ ଏଡ଼୍ କରି ନେଉଛି। ଅଦା ରସୁଣ ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରି ନେବା, ଯାହାଫଳରେ ଅଦା ରସୁଣର ର ସ୍ମେଲ୍ ଚାଲିଯିବ। ବର୍ତ୍ତମାନ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଏଟ୍ ଏ ଟାଇମ୍ ଏଥିରେ ଏଡ଼୍ କରି ନେବା, କାହିଁକିନା ଆମର ଚିଲିରେ ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ର ଥିଲେ ହିଁ ଭଲ ଲାଗେ।
ଫ୍ଲେମ୍କୁ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ ଏଇସବୁ କାମ କରିବା ଦ୍ୱାରା ଆମର ଚାଇନିଜ୍ ଡିଶ୍ ଟିକେ ବହୁତ ଭଲ ଲାଗେ, ଯାହାଫଳରେ ଉପର ପଟ ବହୁତ ଭଲ ଭାବରେ ଫ୍ରାଏ ହେଇଯାଏ ଏବଂ ଭିତରୁ ଟିକେ କ୍ରଞ୍ଚିନେସ୍ ଥାଏ। ଆମର ଭେଜିଟେବଲ୍ରେ ଏଇସବୁ କ୍ୟାପ୍ସିକମ୍ କିମ୍ବା ଆମର ଅନିଅନ୍ରେ କ୍ରଞ୍ଚିନେସ୍ ରହିବା ଦ୍ୱାରା ଆମର ଚିଲି ସବୁ ବହୁତ ଭଲ ଲାଗେ। ଆଗରୁ ଗୋଳେଇକି ରଖିଥିବା ସବୁ ସସ୍କୁ ବର୍ତ୍ତମାନ ଏଟ୍ ଏ ଟାଇମ୍ ମୁଁ ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, କେତେ କମ୍ ସମୟରେ ଆମେ ସବୁ ସସ୍କୁ ଏଡ଼୍ କରାହେଇଗଲା, ଯାହାଫଳରେ ଟାଇମ୍ ଟେକିଂ ହେଲାନି। ବର୍ତ୍ତମାନ ଏଇଭଳି ଭାବେ ସସ୍କୁ 1ରୁ 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଫ୍ରାଏ କରିବା ପରେ କର୍ଣ୍ଣଫ୍ଲୋର୍ ସ୍ଲରି ବନାଇଥିଲା, ସେଥିରେ ମଧ୍ୟ ଏଡ଼୍ କରାହେଇଯାଉଛି। କର୍ଣ୍ଣଫ୍ଲୋର୍ ସ୍ଲରିକୁ ଅଳ୍ପ ସମୟ ପାଇଁ ଏଡ଼୍ କରିବା ପରେ ମୁଁ ସାଙ୍ଗେ ସାଙ୍ଗେ ବେବିକର୍ଣ୍ଣକୁ ଏଡ଼୍ କରି ନେଉଛି। ଅଳ୍ପ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଲମରିଚ ଗୁଣ୍ଡ ଗୋଟେ ପିଞ୍ଚ ଦେଇଦେଉଛି। ଆଉ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍କୁ କାଟିକି ମଧ୍ୟ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଏହାର ଟେଷ୍ଟ ମଧ୍ୟ ଦ୍ୱିଗୁଣ ବଢ଼ିଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି ଏବଂ କେତେ ୟମି ମଧ୍ୟ ଦେଖାଯାଉଛି। ୟାକୁ ଆପଣ ନିଶ୍ଚିତ ଭାବେ ନିଜ ଘରେ ପ୍ରିପେୟାର କରନ୍ତୁ।
I Hope ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓ ମୁଁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.